ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ତୁ ହିଁ ମୋର ସୁଖ ଶାନ୍ତି, ତୁ ହିଁ ମୋର ସୁଖ ଶାନ୍ତି, ତୋ ବାହୁ ଛାଇରେ ମୋ ଘର, ଆଉ କେହି ନାହିଁ ଆପଣାର। ବିଶ୍ୱାସର କାନ୍ଥ ଦେଇ ତୋଳିଛି ମୁଁ ଘର, ତା ଉପରେ ଲେଖିଛି ମା ଯତନେ ନାମ ତୁମର। ବିଶ୍ୱାସର କାନ୍ଥ ଦେଇ ତୋଳିଛି ମୁଁ ଘର, ତା ଉପରେ ଲେଖିଛି ମା ଯତନେ ନାମ ତୁମର। ମା ତୋ କୃପାରେ ଗଢ଼ା ଛପର, ମା ତୋ କୃପାରେ ଗଢ଼ା ଛପର, ନାହିଁ ଝଡ଼ ବତାସକୁ ଡର, ଆଉ କେହି ନାହିଁ ଆପଣାର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ଆସ୍ପୃହାର ଧୂପ ଦେଇ ଖୋଜୁଥାଏ ନୀତି, ସମର୍ପଣ ଫୁଲ ଦେଇ ଜଣାଏ ପ୍ରଣତି। ଆସ୍ପୃହାର ଧୂପ ଦେଇ ଖୋଜୁଥାଏ ନୀତି, ସମର୍ପଣ ଫୁଲ ଦେଇ ଜଣାଏ ପ୍ରଣତି। ମା ପ୍ରସାଦ ବୋଲି ମୁଁ ପାଉଥାଏ, ମା ପ୍ରସାଦ ବୋଲି ମୁଁ ପାଉଥାଏ, ଆହା ମଧୁର ହସକୁ ତୋର, ଆଉ କେହି ନାହିଁ ଆପଣାର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ତୁ ହିଁ ମୋର ସୁଖ ଶାନ୍ତି, ତୁ ହିଁ ମୋର ସୁଖ ଶାନ୍ତି, ତୋ ବାହୁ ଛାଇରେ ମୋ ଘର, ଆଉ କେହି ନାହିଁ ଆପଣାର, ଆଉ କେହି ନାହିଁ ଆପଣାର, ଆଉ କେହି ନାହିଁ ଆପଣାର। ମା ବନ୍ଦେ ମାତରମ୍।
ହେ ଅଗ୍ନି ପୁରୁଷ, ଅଗ୍ନିମୟ ପୁରୁଷ, ତୁମର ପରମ ଆଲୋକ ସମସ୍ତ ଅନ୍ଧକାର ଦୂର କରୁ। ସମଗ୍ର ଜଗତରେ ତୁମର ଅଗ୍ନି ପ୍ରଜ୍ୱଳିତ, ତାର ପ୍ରଭା ବିଚ୍ଛୁରିତ ହୋଇ ସମଗ୍ର ବାୟୁମଣ୍ଡଳକୁ ଶୁଦ୍ଧ ଉଦ୍ଭାସିତ କରୁ। ଏବଂ ହେ ପ୍ରେମମୟୀ ଦିବ୍ୟ ଜନନୀ, କୃପା କର ଆମ୍ଭେମାନେ ଯେପରି ତୁମର ଦିବ୍ୟ ବିଧାନ ସମ୍ପର୍କରେ କ୍ରମେ ଅଧିକରୁ ଅଧିକତର ସଚେତନ ହେଉ। ସେଇ ସତ୍ୟମୟୀ, ପ୍ରଜ୍ଞାମୟୀ ଦିବ୍ୟ ଜନନୀ ଆମ୍ଭମାନଙ୍କର ବିନୀତ ପ୍ରାର୍ଥନା ଗ୍ରହଣ କର। ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା। ଆଜିର ଶାନ୍ତ ନୀରବ ସନ୍ଧ୍ୟାର ଏହି ଦିବ୍ୟ ମୁହୂର୍ତ୍ତରେ ପୂର୍ଣ୍ଣ ଯୋଗର ଅନୁସନ୍ଧାନୀ ସମସ୍ତ ଆତ୍ମାର ସାଥୀମାନଙ୍କୁ ମୋର ପ୍ରଣାମ, ଶ୍ରଦ୍ଧା, ନମସ୍କାର। କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତମ। ପୂର୍ଣ୍ଣ ଆନ୍ତରିକ ଶ୍ରଦ୍ଧାର ସହିତ ପ୍ରାର୍ଥନା କରି ଆରମ୍ଭ କରିବା ଆଜିର ସ୍ୱାଧ୍ୟାୟ କାର୍ଯ୍ୟକ୍ରମ। ମାଙ୍କ ରଚିତ The Mother's Questions and Answers, Volume 9, 13 February 1957, এই ବିଷୟଟି ଆରମ୍ଭ କରାଯିବ। ଆଲୋଚନା ରଖିବେ ଆମ ସମସ୍ତଙ୍କର ପ୍ରିୟ ମମତା ଅପା। ଅପା, ପ୍ରଣାମ। ଏବେ ଆଲୋଚନା ଆରମ୍ଭ କରନ୍ତୁ।
ମା କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ। ପାଠଚକ୍ରରେ ଉପସ୍ଥିତ ସମସ୍ତ ଦିବ୍ୟ ପୁରୁଷ ଭାଇଙ୍କୁ ମୋର ଆନ୍ତରିକ ପ୍ରଣାମ। ମାଙ୍କ ଅପାର କୃପାରୁ ଆଜି ମାତୃରଚନାବଳୀ ନବମ ଖଣ୍ଡର ଫେବୃଆରୀ 13, 1957ର ମାଙ୍କର ଏହି ଦିବ୍ୟ ବାଣୀକୁ ଆଲୋଚନା କରିବାର ସୁଯୋଗଟି ମା ମୋତେ ଦେଇଛନ୍ତି। ସେଥିପାଇଁ ମାଙ୍କ ନିକଟରେ ଅଶେଷ କୃତଜ୍ଞତା ସହିତ ଲୁନା ବାପାଙ୍କୁ ମଧ୍ୟ ମୋର ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି, କାରଣ ତାଙ୍କ ମାଧ୍ୟମରେ ମା ମୋତେ ଏ ସୁଯୋଗଟି ଦେଇଛନ୍ତି। ମା ଆଜିର ଏହି ଅମୃତବାଣୀକି ବୁଝିବାରେ ଏବଂ ବୁଝେଇବାରେ ଆମକୁ ସାମର୍ଥ୍ୟଟି ଦିଅନ୍ତୁ, କାରଣ ଆମେ ତ କେହି କିଛି କହିବାର ସାମର୍ଥ୍ୟ ଆମ ଭିତରେ ନାହିଁ। ମା ହିଁ ସବୁ ଆମ ଭିତରେ ରହିକି ସେ ହିଁ କୁହନ୍ତି। ସେ ମୋ ଭିତରେ ରହିକି କୁହନ୍ତୁ, କାରଣ ତାଙ୍କର ଏଇ ମୁଖ ନିଃସୃତ ବାଣୀକୁ କହିବାର ସାମର୍ଥ୍ୟ ମୋର ନାହିଁ। ମା ହିଁ ସେଇ ଶକ୍ତି ସାମର୍ଥ୍ୟ ପ୍ରଦାନ କରନ୍ତୁ। ମାଙ୍କ ନିକଟରେ ଏତିକି ବିନମ୍ର ନିବେଦନ। ତେବେ ଆମର ବାଣୀଟି ଆଲୋଚନା କରିବା ପୂର୍ବରୁ ତାର ଇଂଲିଶଟି ପଢ଼ିବା, ତାପରେ ଓଡ଼ିଆ ଆଲୋଚନା କରିବା। ମା 13 February 1957 ମାଙ୍କ ବାଣୀଟି। ମା, Pain and grief are nature's reminder to the soul that the pleasure it enjoys is only a feeble hint of the real delight of existence. In each pain and torture of our being is the secret of a flame of rapture, compared with which our greatest pleasure are only as dim flickerings. It is this secret which forms the attraction for the soul of the great, great ordeals, sufferings and fears, experience of life which the nervous mind in us shuns and abhors. ସବୁତକ ପଢ଼ି ଦଉଛି, ତାପରେ ମା thoughts and glimpses. Ma. Quite naturally, we ask ourselves what the secret is towards which pain leads us. For a superficial and imperfect understanding, one could believe that it is pain which the soul is seeking. Nothing of the kind. The very nature of the soul is divine delight, constant, unvarying, unconditioned, ecstatic. But it is true that if one can face suffering with courage, endurance and unshakable faith in the divine grace, if one can, instead of shunning suffering when it comes, enter into it with this will, this aspiration to go through it and find the luminous truth, the unvarying delight which is at the core of all things. The door of pain is often more direct.
More immediate than that of satisfaction or contentment. I am not speaking of pleasure because pleasure turns its back constantly and almost completely on this profound divine delight. Pleasure is a deceptive and perverse disguise which turns us away from our goal, and we certainly should not seek it if we are eager to find the truth. Pleasure vaporizes us. It dissuades us, leads us astray. Pain brings us back to a deeper truth by obliging us to concentrate in order to be able to bear it, be able to face this thing that possesses us. It is in pain that one most easily finds the true strength again when one is strong. It is in pain that one most easily finds the true faith again. The faith is something which is above and beyond all pain. When one enjoys oneself and forgets, when one takes things as they come, try to avoid being serious and looking life in the face. In a word, when one seeks to forget that there is a problem to solve, that there is something to find, that we have a reason for existence and living, that we are not mama, in a word, when one seeks to forget that there is a problem to solve, that there is something to find, that we have a reason for existence and living, that we are not here just to pass our time and go away without having learned or done anything, then one really wastes one's time, one misses the opportunity that has been given to us. This I cannot say unique, but marvelous, marvelous opportunity for an existence which is the field of progress, which is the moment in eternity when you can discover the secret of life. For this physical, material existence is a wonderful opportunity, a possibility given to you to find the purpose of life, to make you advance one step towards this deeper truth, to make you discover the secret which puts you into contact with the eternal rapture of the divine life. Mama. ଆମେ ଓଡ଼ିଆ ଟିକେ ପଢ଼ିବା, ବୁଝିବା। ମା କରୁଣା। ଦୁଃଖ ଓ ଯନ୍ତ୍ରଣା ଦେଇ ପ୍ରକୃତି ଆମର ଆତ୍ମାକୁ ଏହି କଥା ସ୍ମରଣ କରାଇ ଦେବାକୁ ଚାହୁଁଥାଏ ଯେ ତାହା ଯେଉଁ ଆନନ୍ଦଟିର ଉପଭୋଗ କରୁଛି, ତାହା ହେଉଛି ଅସ୍ତିତ୍ୱଗତ ପ୍ରକୃତ ଆନନ୍ଦର କେବଳ ଏକ କ୍ଷୀଣ ଆଭାସ ମାତ୍ର। ଆମ ସତ୍ତା ଅନୁଭବ କରୁଥିବା ପ୍ରତ୍ୟେକ ଦୁଃଖ ଓ ଯନ୍ତ୍ରଣା ଭୋଗରେ ଏକ ହର୍ଷାନୁଭୂତିର ଶିଖା ସଂଗୁପ୍ତ ହୋଇ ରହିଥାଏ, ଯାହାର ତୁଳନାରେ କି ଆମର ବୃହତ୍ତମ ସୁଖାନୁଭବ ଗୁଡ଼ିକୁ କେବଳ ଏକ ଅତି କ୍ଷୀଣ ଆଲୁଅର ଧପ ଧପ ହେବା ବୋଲି କୁହାଯାଇପାରିବ। ଜୀବନର ମହାନ ନାନା ପରୀକ୍ଷା, ଦୁଃଖ ଭୋଗ ଏବଂ ଭୟଙ୍କର ଅନୁଭୂତି ଗୁଡ଼ିକ ପ୍ରତି ଆତ୍ମାର ଯେଉଁ ଆକର୍ଷଣ ରହିଥାଏ, ତାହା ପଛରେ ଏହି ସତ୍ୟଟି ହିଁ ପ୍ରଚ୍ଛନ୍ନ ହୋଇ ରହିଛି। ଆମ ଭିତରର ଭୟକାତର ମନଟି ଏହି ସବୁ ପରୀକ୍ଷାକୁ ବର୍ଜନ କରିବାରେ ଲାଗିଥାଏ, ଏଗୁଡ଼ିକୁ ଘୃଣା କରୁଥାଏ। ମା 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 ଏଠି କହୁଛନ୍ତି ଏ ବାଣୀଟିରେ ଯେ ଦୁଃଖ ଯନ୍ତ୍ରଣା ଦେଇ ପ୍ରକୃତି ଆମ ଆତ୍ମାକୁ ଏଇ କଥା ସ୍ମରଣ କରିଦେଉଛି। ପ୍ରକୃତରେ ଆତ୍ମା କଣ କିଛି ଭୁଲିଯାଏ କି? ଆତ୍ମା ତ କିଛି ଭୁଲି ନଥାଏ। ଆତ୍ମା ର କିଛି ବି ଫରକ ପଡ଼େନି। ଦୁଃଖ, ଶୋକ, ହସ, ଲୁହ, ଆନନ୍ଦ, ଯନ୍ତ୍ରଣା ତାର କିଛି ବି ଯାଏ ଆସେ ନାହିଁ। ତାର କିଛି ମାନ ଅପମାନ ନାହିଁ, ଦୁଃଖ ଶୋକ ନାହିଁ, ତାକୁ କିଛି ବି ସ୍ପର୍ଶ କରିପାରେ ନାହିଁ। ସେ ସେଇ ପରମ ଶାଶ୍ୱତଙ୍କର ଏକ ଅଂଶ ବା ସ୍ୱୟଂ ପରମ ହିଁ ଆତ୍ମା ରୂପରେ ଆମ ସମସ୍ତଙ୍କ ଭିତରେ ଏ ସୃଷ୍ଟିରେ ବିଦ୍ୟମାନ ଅଛନ୍ତି ବା ଉପସ୍ଥିତ ଅଛନ୍ତି। ତେଣୁ ଦୁଃଖ କଷ୍ଟ ପାଉଛି ତ କେବଳ ମନୁଷ୍ୟର ଯୋଉ ମନ, ପ୍ରାଣ, ଶରୀର। କାରଣ ଆମେ ସେଇ ଯୋଉ ଜଡ଼ରୁ ଆମେ ସେଇ ପରମାତ୍ମାଙ୍କର ଅଂଶ, ଆତ୍ମା ରୂପରେ ଆମ ଭିତରେ ସେ ହିଁ ଅବସ୍ଥାନ କରୁଛନ୍ତି। ତାଙ୍କର ସେଇ ଦିବ୍ୟ ଲୀଳାର ଆମେ ଯୋଉ ଅଂଶଗ୍ରହଣ କରିବା ପାଇଁ ଏ ସୃଷ୍ଟିରେ ସେ ଆମକୁ ସୃଷ୍ଟି କରିଛନ୍ତି। ଆଉ ସେ ନିଜେ ମଧ୍ୟ ସୃଷ୍ଟି ହୋଇଯାଇଛନ୍ତି। ସ୍ରଷ୍ଟା ଓ ସୃଷ୍ଟି ଏକ ଓ ଅଭିନ୍ନ। କିନ୍ତୁ ବିବର୍ତ୍ତନ ଧାରାରେ ମଣିଷ ଯେତେବେଳେ ଜଡ଼ରୁ ଉଦ୍ଭିଦ, ଉଦ୍ଭିଦରୁ ପ୍ରାଣ ଏବଂ ପ୍ରାଣରୁ ମନ ଭୂମିରେ ଆସି ପହଞ୍ଚିଛି, ସେ ସେତେବେଳେ ସବୁ କିଛି ଭୁଲି ଯାଇଛି ଯେ ସେ ସେହି ସଚ୍ଚିଦାନନ୍ଦଙ୍କର ଏକ ଅଂଶ ବୋଲି। ସେ ତାର ବ୍ୟକ୍ତିଗତ ସତ୍ତା, ଅର୍ଥାତ୍ ମାନସିକ ସତ୍ତା, ପ୍ରାଣିକ ସତ୍ତା ଏବଂ ଶାରୀରିକ ସତ୍ତା, ଅର୍ଥାତ୍ ଆମ ଯୋଉ ମେଣ୍ଟାଲ ଫିଜିକାଲ ଏବଂ ଭାଇଟାଲ ଫିଜିକାଲ, ଏଇ ବିଶ୍ୱ ପ୍ରକୃତି ମଧ୍ୟ ଦେଇ ସେ ଯୋଉ ମଣିଷ ଯୋଉ ଯାତ୍ରା କରୁଛି, ଯୋଉ ମନ ପ୍ରାଣ ଶରୀରର ଏଇ ଯୋଉ ଭୂମିରେ ସେ ସମ୍ପୂର୍ଣ୍ଣ ରୂପେ ନିଜକୁ ହଜାଇ ଦେଉଛି, ମଜାଇ ଦେଇଛି, ନିମଗ୍ନ ହୋଇଯାଇଛି, ଯାହାଦ୍ୱାରା ସେ ଯେ ଗୋଟିଏ ଦିବ୍ୟାତ୍ମା ବା ସେ ଯେ ପରମଙ୍କର ଏକ ଅଂଶ, ସେ ନିଜକୁ ଭୁଲି ଯାଇଛି, ଏକବାରେ ଭୁଲି ଯାଇଛି, ସେ ନିଜର ଅସ୍ତିତ୍ୱଟିକୁ ଭୁଲି ଯାଇଛି। ସେ ଯେ ସେଇ ସଚ୍ଚିଦାନନ୍ଦଙ୍କ ଅଂଶ, ତାର ମୂଳ ଲକ୍ଷ୍ୟ ଯେ ସେଇ ଭଗବାନ। ଆମେ ବି ଦିବ୍ୟ ଜୀବନରେ ଏଇ କଥା ଆମେ ଯୋଉ ପଢିଥିଲେ, ମଣିଷର ଲକ୍ଷ୍ୟ ସେ ସେଥିପାଇଁ ସବୁବେଳେ ଅଭୀପ୍ସା କରେ ସେଇ ଆନନ୍ଦ ପାଇଁ, ସେଇ ଅମୃତ ପାଇଁ, ସେଇ ଜ୍ଞାନ ପାଇଁ। ମାନେ ମଣିଷ ପ୍ରତି ମୁହୂର୍ତ୍ତରେ ସେଇଟିକୁ ଖୋଜିଥାଏ। କିନ୍ତୁ ସେ ଯେହେତୁ ଭୁଲି ଯାଉଛି, ଅଜ୍ଞାନ ଭିତରେ ଆସିକି ଯେତେବେଳେ ସେ ଏଇ ଜଡ଼ ଭୂମିରେ ନିଜର ଅହଙ୍କାର, ନିଜ ଅଜ୍ଞାନ ଅନ୍ଧରେ ମାନେ ଏତେ ସେ ମଜି ଯାଏ ଯେ ସେ ପୁରା ନିଜକୁ ସେ ନିଜେ କିଏ ବୋଲି ସେ ନିଜକୁ ହିଁ ସେ ଭୁଲି ଯାଇଥାଏ। ସେ କୋଉଠୁ ଆସିଛି, କଣ ପାଇଁ ସେ ଆସିଛି, ତାର ସୃଷ୍ଟିକୁ ଆସିବାର ଉଦ୍ଦେଶ୍ୟ କଣ, ସେ ନିଜେ ମଧ୍ୟ ଏକଥା ସେ ବୁଝିପାରେ ନାହିଁ କି ସେ ତା ବୁଝିବାକୁ ମଧ୍ୟ ସେ ଚେଷ୍ଟା ମଧ୍ୟ କେବେ କରେନି। ତେଣୁ ଯେତେବେଳେ ଆମେ ଭୁଲି ଯାଉ ଏଇ କଥା ଗୁଡ଼ିକ ଯେ ଆମର ସୃଷ୍ଟିକି ଆସିବାର ପ୍ରକୃତ ଉଦ୍ଦେଶ୍ୟ କଣ, ଭଗବାନଙ୍କୁ ଆମକୁ କାହିଁକି ଏ ସୃଷ୍ଟିକୁ ପଠେଇଛନ୍ତି, ସେତେବେଳେ ଆମେ ବି ଚିରନ୍ତନ ଏଇ କଥା ପଢିଥିଲେ ଯେ ପ୍ରହାର ଆବଶ୍ୟକ। ପ୍ରହାର କେମିତି ଆବଶ୍ୟକ? ଆମକୁ କଣ ଭଗବାନ ଆସିକି ବାଡ଼ିରେ ବାଡ଼େଇବେ ବସି ଠିଆ, କେମିତି ତ ନୁହେଁ। ଯେକୌଣସି ମାଧ୍ୟମରେ ଯେକୌଣସି ଦୁଃଖ ଯନ୍ତ୍ରଣା ହଉ, ମାନସିକ ଭାବରେ ହଉ, ପ୍ରାଣିକ ଭାବରେ ହଉ, ଶାରୀରିକ ଭାବରେ ହଉ, ବିଭିନ୍ନ ସମସ୍ୟା ମାନଙ୍କ ଭିତରେ ଦେଇ ଆମେ ଯେତେବେଳେ ଦୁଃଖ କଷ୍ଟ ଭୋଗ ଯନ୍ତ୍ରଣା ଭୋଗ କରୁ, ସେଇଟା ଆମ ପାଇଁ ହେଉଛି ପ୍ରହାର। ସେଇ ମାଧ୍ୟମରେ ହିଁ ଆମେ କଣ କରୁ, ସୁଖ ବେଳେ ଆମେ ପୁରା ମଜି ଯାଉ, ଯେତେବେଳେ ବାହ୍ୟ ଜଗତର ଚାକଚକ୍ୟ ଭିତରେ ହଜି ଯାଉ, ମଜି ଯାଉ, ନିଜକୁ ଭୁଲି ଯାଉ। ଆଜି ଆମେ ବଡ଼ ଚାକିରି କରିଦେଲୁ, ଆମର ବଡ଼ କୋଠା ବାଡ଼ି ହେଇଗଲା, ବ୍ୟାଙ୍କ ବାଲାନ୍ସ ହେଇଗଲା, ଲକ୍ଷ ଲକ୍ଷ ଟଙ୍କା ଆମେ ରୋଜଗାର କରୁ, ଆମେ ଯାହା ବି ସବୁ ଯାବତୀୟ ସୁଖ ସମୃଦ୍ଧିରେ ଆମର ଦିନ ବିତିଲା, ଆମେ ସେଇଥିରେ ପୁରା ନିଜକୁ ହଜେଇ ଦେଲୁ, ଯାହାଦ୍ୱାରା ଆମେ ନିଜ ଲକ୍ଷ୍ୟ ଠାରୁ ବିଚ୍ୟୁତ ହେଇଗଲୁ, ପଥଚ୍ୟୁତ ହେଇଗଲୁ, ପଥଭ୍ରଷ୍ଟ ହେଇଗଲୁ। ଆଉ ସେଇଟାକୁ ମନେ ପକାଇବା ପାଇଁ ଭଗବାନ ଏଇଟା ଆମକୁ ଏଇ ଯୋଉ ଦୁଃଖ ଯନ୍ତ୍ରଣା ହିଁ ଆମକୁ ଦେଇଥାନ୍ତି ସଚେତନ କରାଇବା ପାଇଁ, ପ୍ରତି ମୁହୂର୍ତ୍ତରେ ତାଙ୍କୁ ସ୍ମରଣ କରାଇବା ପାଇଁ। ସେ ଚାହୁଁଥାନ୍ତି ଯେ ଆମେ ଯୋଉ ଆନନ୍ଦଟା ପ୍ରକୃତରେ ଏ ଯୋଉ ବାହ୍ୟିକ ସୁଖ ଉପଭୋଗ କରୁଛେ, ସେଇଟା ପ୍ରକୃତ ଆମ ଜୀବନର ଲକ୍ଷ୍ୟ ନୁହେଁ। ଆମେ ଆଜି ଚାକିରିଟିଏ ପାଇଗଲେ, ବଡ଼ ବଡ଼ ଘୋଡ଼ା ଗାଡ଼ି, ବ୍ୟାଙ୍କ ବାଲାନ୍ସ ଆମର ସବୁ ବଢ଼ିଲା, ଆମେ ସବୁ ସେଇ ମାନେ ଏମିତି ଅହଙ୍କାର ବଶ ହେଇ ଅଜ୍ଞାନ ବଶତଃ ଏମିତି ଭୁଲି ଯାଉ, ଆଉ ମୋଟେ ଆମେ ଠାକୁରଙ୍କୁ ମନେ ବି ପକାଉନାହୁଁ। କିନ୍ତୁ ଯେତେବେଳେ ଆମକୁ ଦୁଃଖଟି ଆସେ, କ'ଣ ଗୋଟେ କିଛି ନହେଲେ ବଥଟେ ବି ଆମ ଶରୀରରେ ଗୋଟେ ଯଦି କଷ୍ଟ ଦେଲା, ଏ ଭଗବାନ ଆମ ବଥଟି ଭଲ କରିଦେବ ବୋଲି ଆମେ ହେଇଟାର ଲକ୍ଷ୍ୟଟା ଆମର ଥାଏ। ତା ସହିତ ଆମେ ମଧ୍ୟ କେମିତି ଏଇଟା ଭଲ ହବ ବୋଲି ଭଗବାନଙ୍କୁ ମଧ୍ୟ ଯୋଉ ବ୍ୟାକୁଳ ହେଇକି, ମାନେ ଯେତେବେଳେ ବିନ୍ଧା ଛିଟିକା କରେ, କ'ଣ କେମିତି ଭଲ ହବ, କେମିତି ଏଇଟା ହବ ଭଲ ହବ, ଯନ୍ତ୍ରଣା ଦିଏ, ସେତେବେଳେ ଆମେ ଭଗବାନଙ୍କୁ ଡାକୁ। ଯେକୌଣସି ଦୁଃଖ ଯନ୍ତ୍ରଣା ଆମ ଜୀବନରେ ଆସିଲେ ଆମେ ଭଗବାନଙ୍କୁ ଡାକୁଥାଉ, କିନ୍ତୁ ଅନ୍ୟ ବେଳେ ଆମେ ଭୁଲି ଯାଉ। ଆଉ ଆମେ ଯୋଉ ମା କହୁଛନ୍ତି, ଆମେ ଯୋଉ ଆନନ୍ଦ, ଯୋଉ ଏଇ ଯୋଉ ବାହ୍ୟ ଆନନ୍ଦଟି ଆମେ ଅନୁଭବ କରୁଛେ ମନ ପ୍ରାଣ ଶରୀର ମାଧ୍ୟମରେ ବା ଇନ୍ଦ୍ରିୟ ମାନଙ୍କ ମାଧ୍ୟମରେ, ଆମ ଆଖି ଗୋଟେ ଜିନିଷ ଦେଖୁଛି, ସିଏ ଆଉ ସାଙ୍ଗେ ସାଙ୍ଗେ କହୁଛି, ଟଙ୍କା ଦେଖୁଛି, ସୁନା ଦେଖୁଛି, ଗହଣା ଦେଖୁଛି, ଯାହା ବି ସେ ଦେଖୁଛି ତା ଆଖି ଆଗରେ, ଏଇଟା ମୋର ଦରକାର, ଏଇ ଜିନିଷଟା ମୋର ଦରକାର। ଏଇଟା ସିଏ ପାଇଗଲା ପରେ କେତେ ଖୁସି ସିଏ ହେଇଯାଉଛି, ତାର ଆଉ ସୀମା ନାହିଁ। ଆଉ ଚାକିରିଟେ, ବଡ଼ ଚାକିରିଟେ ପାଇଗଲେ ତାର ଯୋଉ କାହିଁକି କ'ଣ ତା ଖୁସିର ସୀମା ନାହିଁ। ସେ ମିଠା ବାଣ୍ଟୁଛି, ପାର୍ଟି ଦଉଛି ସାଙ୍ଗସାଥି ମାନଙ୍କରେ ଏମିତି। କିନ୍ତୁ ୟା ଭିତରେ ଯେ ସେ ଜୀବନର କେତେ ସେ ନିଜକୁ ହରେଇ ସାରୁଛି, ଆମେ କେତେବେଳେ ହେଲେ ଭାବୁନେ ଆମ ଚେତନା ଯେ କେତେ ଯା ଭିତରେ ଆମେ ଆମ ଚେତନାଟି ମାନେ ନିମ୍ନକୁ ନିମ୍ନକୁ ଚାଲି ଯାଉଛି, ଆମେ ହେଇ ଜିନିଷଟାକୁ ଆମେ କେତେବେଳେ ହେଲେ ଭାବୁନଥାଉ। ତେଣୁ ଆମକୁ ଏଇ ଅନୁଭବ ଆମ ଯେତେବେଳେ କି ପ୍ରକୃତ ଆମକୁ ଯୋଉ ଆନନ୍ଦଟି ମିଳିବା କଥା, ଯୋଉ ପାଇବା କଥା, ଆମେ ସେଇ ଆନନ୍ଦରୁ ବହୁତ ଦୂରକୁ ଚାଲି ଯାଉଛେ। ଆଉ ଆମେ ଯୋଉ ସୁଖଟି ପାଉଛେ ସାଂସାରିକ ସୁଖ, ସେ ମାତ୍ର ତାର ଗୋଟିଏ ଝଲକ। ତେଣୁ ଆମର ଏଇ ଝଲକଟି, ଏଇ ସାମାନ୍ୟ ଏଇ ଜିନିଷଟି ଆମର ଦରକାର ନୁହେଁ। ଆମର ଦରକାର ସେଇ ପରମାନନ୍ଦ, ଯାହାକୁ ପାଇଲେ ଆମ ଜୀବନର ମାନେ ସବୁ ଆନନ୍ଦ ଆମେ ସେଥିରେ ପାଇଯିବା। ସେଥିପାଇଁ ଆମକୁ ତାଙ୍କୁ ପାଇବାକୁ ହେଲେ ଆମେ ଭାବୁଛୁ ଯେ ଆମ ପାଇଁ ଏଇଟା ହେଉଛି ଦୁଃଖ ଯନ୍ତ୍ରଣାଟା ଗୋଟେ ବାଧକ, ବା ଭଗବାନ ଆମକୁ ଏତେ ଦୁଃଖ ଯନ୍ତ୍ରଣା ଦଉଛନ୍ତି, ବାଧାବିଘ୍ନ ଦଉଛନ୍ତି, ଆମେ ଭୟକାତର ହେଇପଡ଼ୁ, କାନ୍ଦୁ, ମୁଣ୍ଡ ପିଟୁ କି ଯାହା ଗୋଟେ ଆମେ କରୁ, ଭଗବାନ ଉପରେ ନିଷ୍ଠୁର ହେଇଗଲେ ବୋଲି। କିନ୍ତୁ ପ୍ରକୃତରେ ଆମକୁ ସେସବୁ ଆସିଥାଏ ତାଙ୍କୁ ତାଙ୍କ ସହିତ ଆହୁରି ନିକଟତର କରିବା ପାଇଁ, ଆମ ନିଜକୁ ଆମେ ଦେଖିବା ପାଇଁ, ପ୍ରକୃତରେ ଆମ ନିଜର ଉଦ୍ଦେଶ୍ୟ କ'ଣ, ଆମେ କାହିଁକି ସୃଷ୍ଟିକୁ ଆସିଛେ, ଆମ ନିଜକୁ ଆମେ ଜାଣିବା ପାଇଁ ଭଗବାନ ଆମକୁ ସଚେତନ କରିବା ପାଇଁ, ସ୍ମରଣ କରିବା ପ୍ରତି ମୁହୂର୍ତ୍ତରେ ସେ ଏଇ ଯୋଉ ବାଧା ବିପଦ ଗୁଡ଼ିକ ସବୁ ଆମ ଜୀବନରେ ଆସିଥାଏ। ଏ ଗୋଟେ ଗୀତଟି, ଛୋଟ ଗୀତଟି ଅଛି, ମନେ ପଡ଼ିଲା ଛୋଟିଆଟିଏ। ଯେତେ ସବୁ ବାଧା, ଯେତେ ଅସୁବିଧା, କୃତଜ୍ଞ ରହିବା ତାହା ପାଇଁ ସଦା ପ୍ରଭୁଙ୍କ ପାଖକୁ ଥିଲେ ଯିବା ପାଇଁ ସବୁଠାରୁ ଛୋଟ ଏହି ପଥ ଭାଇ। ତେଣୁ ଆମେ ଯଦି ଯୋଗ ପଥରେ ଆଗକୁ ଯିବାକୁ ଚାହୁଁ, ତାହେଲେ ଆମକୁ ସେଇ ଦୁଃଖ ଯନ୍ତ୍ରଣାକୁ ମଧ୍ୟ ଦେଇ ତାକୁ ଅତିକ୍ରମ କରିକି ଆମକୁ ଆଗକୁ ଯିବାକୁ ପଡ଼ିବ। ଜୀବନର ମହାନ ନାନା ପରୀକ୍ଷା, ଦୁଃଖ ଭୋଗ ଏବଂ ଭୟଙ୍କର ଅନୁଭୂତି ଗୁଡ଼ିକ ପ୍ରତି ଆତ୍ମାର ଯେଉଁ ଆକର୍ଷଣ ରହିଥାଏ, ତାହା ପଛରେ ଏହି ସତ୍ୟଟି ହିଁ ପ୍ରଚ୍ଛନ୍ନ ହୋଇ ରହିଛି। ଆମ ଭିତରର ଭୟକାତର ମନଟି ଏହିସବୁ ପରୀକ୍ଷାକୁ ବର୍ଜନ କରିବାରେ ଲାଗିଥାଏ, ଏଗୁଡ଼ିକୁ ଘୃଣା କରୁଥାଏ। ମା ଆମ ଯୋଉ ଆତ୍ମା, ସିଏ ଜାଣିଛନ୍ତି ଯେ ଆମକୁ ଯୋଉ ଦୁଃଖ ଯନ୍ତ୍ରଣା ଆସୁଛି, ଯୋଉ ଭୟଙ୍କର ପରୀକ୍ଷା ସବୁ ଆସୁଛି, ଅନୁଭୂତି ଗୁଡ଼ିକ ଆସୁଛି, ଆଉ ଆତ୍ମା ଜାଣିଛି ଯେ ସିଏ ହେଉଛି ଯେତେବେଳେ ମଣିଷ ସୁଖରେ ବିଭୋର ହେଇକି ସ୍ୱଚ୍ଛନ୍ଦରେ ସୁଖ ସ୍ୱପ୍ନ ଦେଖୁଛି, ହାଡ଼େ ଭୁଲି ଯାଉଛି, ହଜି ଯାଉଛି। ଏଇ ଯୋଉ ପରୀକ୍ଷା ସ୍ୱରୂପ ଆମ ଜୀବନରେ ଦୁଃଖ ଭୋଗ ଆସୁଛି, ସବୁ ଅନୁଭୂତି ଗୁଡ଼ିକ ଆସୁଛି, ବିପଦ ଆପଦ ଆସୁଛି, ଆତ୍ମା ଜାଣିଛି ଯେ ସେଇଗୁଡ଼ିକ ମଧ୍ୟ ଦେଇ, ସେଗୁଡ଼ିକ ଆସିବା ଦ୍ୱାରା ହିଁ ମଣିଷ ତାର ଯୋଉ ସାଂସାରିକ ବିଷୟବସ୍ତୁରୁ ସେ ନିଶ୍ଚିତ ଓହରି ଆସିବ, ବା ଯୋଉ ଇନ୍ଦ୍ରିୟ ମାନଙ୍କ ବଶରେ ସେ ବଶୀଭୂତ ହେଇକି ସେଇ ମାର୍ଗରେ ସେ ପରିଚାଳିତ ହେଉଛି। ତାର ଅଜ୍ଞାନ ମନ ତାକୁ ଭ୍ରମିତ କରୁଛି ବାରମ୍ବାର। ତାର ପ୍ରାଣ ମାନେ ନିମ୍ନ ପ୍ରାଣ ତାର ବେଶୀ ତାର ବଳବତ୍ତର ହେଇ ଉଠିଛି ଏବଂ ଏଇ ଯୋଉ ଶାରୀରିକ ସତ୍ତାଟି ମଧ୍ୟ ତାଙ୍କ ମନ ପ୍ରାଣର ତାଙ୍କ ଇଚ୍ଛାରେ ସେ ବି କାର୍ଯ୍ୟ କରୁଛନ୍ତି। ତେଣୁ ସେ ନିଜ ନିଜ ଇଚ୍ଛାରେ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କ ପାଇଁ ଏଇ ଯୋଉ ପରୀକ୍ଷାଟି, ଆମ ଯୋଉ ଦୁଃଖ ଭୋଗ ଯନ୍ତ୍ରଣା ଗୁଡ଼ିକ ସବୁ ଆସେ, ପରୀକ୍ଷା ସ୍ୱରୂପ ଆମ ଜୀବନରେ ସବୁ ଆସେ, ଆତ୍ମା ଜାଣିଛନ୍ତି। ସେଥିପାଇଁ ଆମକୁ କେମିତି ଚେତନା ଯେ ଆମର ଆହୁରି ଉର୍ଦ୍ଧ୍ୱ ସ୍ତରକୁ ଯିବ, ଆମର ଚେତନାର ଆଉ ଗୋଟେ ସ୍ତରକୁ ଆମକୁ ଉଠେଇ ନେବା ପାଇଁ ବା ଭଗବାନଙ୍କର ଆହୁରି ନିକଟତର କରିବା ପାଇଁ ପରୀକ୍ଷା ସ୍ୱରୂପ ଏଇ ଜିନିଷ ଗୁଡ଼ିକ ଆମ ପାଖକୁ ଆସିଥାଏ। କିନ୍ତୁ ସାଧାରଣ ମନ ଏଇ ଜିନିଷଟି ବୁଝିପାରେନି, ଅଜ୍ଞାନ ମନ ଏଇ ଜିନିଷଟି ବୁଝିପାରେନି, ସିଏ ଭୟକାତର ହେଇପଡ଼େ, ମାନେ ସେ ବି ଘୃଣା କରେ, ମାନେ ଭଗବାନ ମୋତେ କାହିଁକି ଏତେ ଦୁଃଖ ଦେଲେ, ଏତେ ଯନ୍ତ୍ରଣା ଦେଲେ, ସେମାନେ ଅନ୍ୟମାନଙ୍କୁ ଦେଖିଲେ ସେମାନେ ଯଦି ସୁଖରେ ଅଛନ୍ତି, ମୁଁ କାହିଁକି ଏତେ ଦୁଃଖ ପାଉଛି, ଏମିତି ସବୁ ସାଧାରଣ ମଣିଷଟିଏ ମନଟିଏ ସେ ଏଇ କଥା ସବୁ ଚିନ୍ତା କରିଥାଏ। କିନ୍ତୁ ପ୍ରକୃତ ଯେ ଭଗବାନ ଆମକୁ ଏଇ ଭିତରେ ଦେଇକି ତାଙ୍କ ନିକଟତର କରିଥାନ୍ତି, ମନଟି ଏ ବିଷୟରେ ସଚେତନ ନଥାଏ। ତା ତଳକୁ ଏଠି ଆମେ ପଢିବା, ଆମର ଦୁଃଖ ଆମକୁ ଯେ ଏଇ ଯୋଉ ଅସଲ ସତ୍ୟଟି ଆଡ଼କୁ ପରିଚାଳିତ କରି ନେଇଯାଏ, ସେ ସତ୍ୟଟି ଯେ ପ୍ରକୃତରେ କଣ, ଆମେ ଅତ୍ୟନ୍ତ ସ୍ୱାଭାବିକ ଭାବରେ ସେ କଥାଟିକୁ ଆପଣଙ୍କୁ ପଚାରିବା ଲାଗି ମନ କରିବା। ଆମେ ଯଦି ନିଜକୁ ନିଜେ ପଚାରିବା, ଆମେ ଏଥିପାଇଁ ଆମକୁ ଅନ୍ତର୍ମୁଖୀ ହବାକୁ ପଡ଼ିବ। ଆମେ ଯୋଉ ବାହ୍ୟ ଜଗତରେ ବୁଲୁଛେ, ଆମ ମନ ଚାରିଆଡ଼େ ବୁଲୁଛି, ଆମ ପ୍ରାଣ ସବୁ ଭଲ ମନ୍ଦ, କେମିତି ଆମେ ଭଲ ଖାଇବା, ଭଲ ପିନ୍ଧିବା, ଅନ୍ୟ ଅନ୍ୟ କାର୍ଯ୍ୟରେ ସେ ତାର ଉତ୍ସାହ, ଇଆଡ଼େ ଯିବା ସିଆଡ଼େ ଯିବା, ମାନେ ଯାବତୀୟ ମାନେ ବାହାର କାର୍ଯ୍ୟ ପାଇଁ ସେ ସବୁବେଳେ ମନୋନିବେଶ କରୁଛି। କିନ୍ତୁ ପ୍ରକୃତରେ ଆମକୁ କାହିଁକି ଦୁଃଖଟି ଆସୁଛି, କଣ ପାଇଁ ଦୁଃଖଟି ଆସୁଛି, ଆଉ ଆମର ଯୋଉ ଅସଲ ସତ୍ୟତା ଆଡ଼କୁ ଆମକୁ ପରିଚାଳିତ କରି ନେଇଯାଏ, ଆମର ଯୋଉ ଦୁଃଖ ଯେ ଆମକୁ ଅସଲ ସତ୍ୟତା ଆଡ଼କୁ ପରିଚାଳିତ କରି ନେଇଯାଏ, ଏଇ କଥାଟା ବୁଝିବାକୁ ହେଲେ ଆମକୁ ଏହି ଅନ୍ତର୍ମୁଖୀ ହେବାକୁ ପଡ଼ିବ। ଆମକୁ ନିଜକୁ ନିଜେ ଆମ ଭିତରେ ଆମେ ପ୍ରଶ୍ନ ପଚାରିବାକୁ ପଡ଼ିବ। ନିଜକୁ ନିଜ ଭିତରେ ଆମେ ଏକ ନୀରବ ମନରେ, ଏକ ଶାନ୍ତ ମନରେ ଆମକୁ ଏ କଥାଟାକୁ ବୁଝିବାକୁ ପଡ଼ିବ। ଏକ ଅପଠା ଏବଂ ଅପୂର୍ଣ୍ଣ ଭାବରେ କଥାଟାକୁ ବୁଝି ଆମେ ହୁଏତ ବିଶ୍ୱାସ କରିବା ଯେ ଆମର ଆତ୍ମା ଏହି ଦୁଃଖକୁ ହିଁ ଲୋଡ଼ିବାରେ ଲାଗିଥାଏ। ଆମେ ସାଧାରଣତଃ ବୁଝୁଥାଉ ଉପଠା ଭାବରେ, ଆମେ କିଛି ବୁଝିପାରିନଥାଉ। ଯେହେତୁ ମନ କିଛି ବୁଝିପାରେନି, ସିଏ ଭାବେ ଯେ ଆତ୍ମା ଦୁଃଖ ଚାହେଁ, ଏଇ ଆତ୍ମା ହିଁ ଦୁଃଖକୁ ହିଁ ଲୋଡ଼ିବାରେ ଲାଗିଥାଏ ବୋଲି ଏଇଟା ମନ ଭାବେ। ଆମେ ଭାବୁ ସାଧାରଣ ଏଇ ଯୋଉ ଅନ୍ଧତା ଭିତରେ ଆମେ ଅଛୁ, ଅନ୍ଧବିଶ୍ୱାସ ଭିତରେ ଅଛୁ, ଆମେ ଭାବୁ ଏଇ ଆତ୍ମା ଆମକୁ ସେଇ ଦୁଃଖ ଗୁଡ଼ିକ ସବୁ ଲୋଡୁଛି ବୋଲିକିରି। କିନ୍ତୁ ଏଇଟା ଆମର ଗୋଟେ ସାଧାରଣ ଭ୍ରାନ୍ତ ଧାରଣା, ଆମର ଗୋଟେ ଭୁଲ ଧାରଣା। କାରଣ ଆତ୍ମା ତାଙ୍କର କିଛି ଭଲ ମନ୍ଦ, ସୁଖ ଦୁଃଖ, ହାନି ଲାଭ କିଛିରେ ତାଙ୍କର କିଛି ଆବାହନ ନାହିଁ, ବିସର୍ଜନ ନାହିଁ। ସିଏ ପୁରା ଚିର ଶାଶ୍ୱତ, ସିଏ ଆନନ୍ଦ, ସିଏ ସବୁବେଳେ କେବଳ ଭଗବାନଙ୍କୁ ହିଁ ଚାହିଁଥାନ୍ତି, ଭଗବାନଙ୍କୁ ହିଁ ଅଭିପ୍ସା କରିଥାନ୍ତି। କାରଣ ସିଏ ତାଙ୍କର ହିଁ ଅଂଶ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ସେଇ ପରମାତ୍ମାଙ୍କ ସହିତ ଏକାତ୍ମ ହେବା ପାଇଁ ବା ତାଙ୍କୁ ପରିପ୍ରକାଶ କରିବା ପାଇଁ ତାଙ୍କର ଏଇ ସୃଷ୍ଟିରେ ଆସିବାର ଉଦ୍ଦେଶ୍ୟ ସେଇ କଥା। ସିଏ ଏଇ କଥା ଭିତରେ ବିଷୟରେ ସେ ସଚେତନ ଥାଆନ୍ତି। କିନ୍ତୁ ଆମେ ସଚେତନ ନଥାଉ, ଯେହେତୁ ଆମ ମନଟି ଅଜ୍ଞାନ, ଆମେ ଯେହେତୁ ବାହାରେ ବାହାରେ ବୁଲୁଛୁ। ସେ କଥା ମୋଟେ ନୁହେଁ। ଦିବ୍ୟ ପରମ ଆନନ୍ଦ ହେଉଛି ଆତ୍ମାର ଅସଲ ପ୍ରକୃତି। ଆତ୍ମାର ଅସଲ ପ୍ରକୃତି ହେଉଛି ସେଇ ଦିବ୍ୟ ପରମ ଆନନ୍ଦ, କାରଣ ସେଇ ପରମ ଆନନ୍ଦରୁ ହିଁ ସେ ଆସିଛି ଏଇ ସୃଷ୍ଟିକି ବା ଏଇ ସୃଷ୍ଟିରେ ପରିପ୍ରକାଶ ହେଇଛି ଆତ୍ମା। ସେଇ ମୂଳ ଉତ୍ସ ତାର ହେଲା ସେଇ ପରମାନନ୍ଦ। ତେଣୁ ପରମାନନ୍ଦକୁ ଯିଏ ଆସିଛି, ଆମର ଯୋଉ ମୂଳ ପରମାନନ୍ଦ ବା ସଚିତ ଆନନ୍ଦ, ତେଣୁ ଆତ୍ମା ଜାଣିଛି ଯେ ତାର ମୂଳ ଲକ୍ଷ୍ୟ ହେଉଛି ସେ ପରମାନନ୍ଦକୁ ପ୍ରାପ୍ତ କରିବା। ଏହି ଆନନ୍ଦ ଏକ ସତତ ଆନନ୍ଦ। ସେ ସତର୍କତା, ସେ ସବୁବେଳେ ହିଁ ସେ ଆନନ୍ଦଟିକୁ ହିଁ ଖୋଜୁଥାଏ। ଏଥିରେ ତାର କୌଣସି ଏଟା ହେଲେ ମୁଁ ଏଟା ହେଲେ ମୁଁ ଏଟା ପାଇବି, ଏଟା ନହେଲେ ଏଟା ପାଇବିନି, ଏଟା ସବୁ ମନ କରେ। କିନ୍ତୁ ଆତ୍ମାର ତାର କୌଣସି ସର୍ତ୍ତ ନାହିଁ, କୌଣସି ପରିବର୍ତ୍ତନ ନାହିଁ। ସେ କେବଳ ହିଁ ସେ ଭଗବାନଙ୍କୁ ପାଇବା ପାଇଁ ତାର ଆସ୍ପୃହାଟି ରଖିଥାଏ, ବିଶ୍ୱାସଟି ରଖିଥାଏ। ଆଉ କିନ୍ତୁ ମନ ଇଏ କରେ ଯେ ନାନା ଆମେ କ'ଣ କରୁ, ଭଗବାନଙ୍କ ପାଖରେ ଆମେ ଯେତେବେଳେ ଯାଉ, ମନ୍ଦିର ଯାଉ କି ଯିଏ ଯୋଉ ଠାକୁରଙ୍କୁ ଡାକେ, ସେ ଯେତେବେଳେ ଯାଏ ସେ ସର୍ତ୍ତ ରଖେ ଯେ ମୁଁ ଏଇ 108 ଦୀପ ଜାଳିବି କି 108 ପାଣି ଢାଳିବି, ମୋ ପାଇଁ ଏଇଟା କରିଦିଅ, ସେଇଟା କରିଦିଅ, ସେଇଟା କରିଦିଅ। ତାର ବିଭିନ୍ନ ଡିମାଣ୍ଡ ଥାଏ ଏଇସବୁ ଆମ ମନର। କିନ୍ତୁ ଆମ ଆତ୍ମା ସେ ସବୁବେଳେ ସେଇ ସ୍ଥିର, ସେଇ ପ୍ରଶାନ୍ତ, କିନ୍ତୁ ଆମେ ତାକୁ ଭୁଲି ଯାଇଛୁ, ଆମେ ତାକୁ ହିଁ ଭୁଲି ଯାଇଛୁ। ଆତ୍ମା କୌଣସି ସର୍ତ୍ତ ଲାଗି ସେ ଅପେକ୍ଷା ରଖନ୍ତି ନାହିଁ। କେବଳ ତାଙ୍କର ଗୋଟିଏ ଲକ୍ଷ୍ୟ, ସେ ପରମାତ୍ମା ବା ସେ ପରମାନନ୍ଦକୁ ପ୍ରାପ୍ତ କରିବା ବା ଏ ବିଶ୍ୱରେ ପରିପ୍ରକାଶ କରିବା। ମାତ୍ର ଏକଥା ସତ ଯେ ଯଦି ଆମେ ସାହସ, ସହିଷ୍ଣୁତା ଏବଂ ଦିବ୍ୟ ପରମ କରୁଣା ଉପରେ ଆମ ରଖିଥିବା ଏକ ଅବିଚଳ ବିଶ୍ୱାସ ଦ୍ୱାରା ଦୁଃଖର ସମ୍ମୁଖୀନ ହେଇପାରିବା। ମା କହୁଛନ୍ତି, ଆମ ଜୀବନରେ ଯାହା ବି ଆସୁ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯଦି ସାହସର ସହିତ ସମ୍ମୁଖୀନ ହେବା, ଦୁଃଖ ଆସୁ, ବିପଦ ଆସୁ, ଯାହା ବି ଆମ ଜୀବନରେ ଆସୁ, ଆମେ ଯଦି ଶାନ୍ତ ରହିବା, ସ୍ଥିର ରହିବା। ଆଉ ଗୋଟିଏ ବଡ଼ କଥା ହେଉଛି, ଆମେ ଯେତେବେଳେ ଚୈତ୍ୟ ସତ୍ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ସେଇଟା ହେଉଛି ମୁଖ୍ୟ କଥା। କାରଣ ଆମେ ଯେତେବେଳେ ପର୍ଯ୍ୟନ୍ତ ଏଇ ସାଧାରଣ ଜୀବନରେ ବଞ୍ଚୁଥିବା, ସାଧାରଣ ଚେତନାରେ ବଞ୍ଚୁଥିବା, ନିମ୍ନ ଚେତନାରେ ବଞ୍ଚୁଥିବା, ସେ ପର୍ଯ୍ୟନ୍ତ ଆମେ ଏଇ ଯୋଉ ଜିନିଷ ଗୁଡ଼ିକର ସାମ୍ନା କରିବାରେ ସମର୍ଥ ହୋଇପାରିବା ନାହିଁ। ତେଣୁ ଆମକୁ ଆମ ଭିତରର ସତ୍ୟ ସତ୍ତା ସହିତ ବା ଚୈତ୍ୟ ସତ୍ତାଙ୍କ ସହିତ ଆମକୁ ସମ୍ପର୍କ ସ୍ଥାପନ, ସଂଯୋଗ ସ୍ଥାପନ କରିବାକୁ ପଡ଼ିବ। ତାହେଲେ ଆମକୁ ଆଜି ସକାଳେ 4ଟା ବେଳେ ବି ଆମର ସୀମାପା ବହୁତ ସୁନ୍ଦର ଭାବରେ ଗୀତା ନିବନ୍ଧ ମାଇଲା ବୁଝାଉଥିଲେ। ଆମେ ଯେତେବେଳେ ତାଙ୍କ ସହିତ ସମ୍ପର୍କିତ ହୋଇଯିବା, ଆମ ଆତ୍ମା ସହିତ ସମ୍ପର୍କିତ ହୋଇଯିବା, ସେତେବେଳେ ଆମ ଭିତରେ ସେଇ ସମତାର ଭାବଟି ଆସିବ। ନା ସୁଖରେ ନା ଦୁଃଖରେ ଆମେ କୋଉଥିରେ ଆମେ ହତୋତ୍ସାହିତ ହବାନି, ନିରୁତ୍ସାହିତ ହବାନି ବା ଭାଙ୍ଗି ପଡ଼ିବାନି। ଆମ ଭିତରେ ସମଭାବ ଆସିବ। ଆମେ ସୁଖରେ ଯୋଉ ଭାବଟି ରଖିବା, ଦୁଃଖରେ ମଧ୍ୟ ସେଇ ଭାବଟି ଆମ ଭିତରେ ଆସିବ। ଏକ ସ୍ଥିତପ୍ରଜ୍ଞ ଆମ ଭିତରେ କୌଣସି ସୁଖ ଦୁଃଖ ଆମ ଭିତରେ କିଛି ଆମକୁ ନିରାଶ ହତାଶା ଭିତରକୁ ସେ ଠେଲି ଦେବ ନାହିଁ। ବରଂ ସେଇ ଯୋଉ ସୁଖ ଦୁଃଖଟି ଆମ ଜୀବନରେ ଆସିବ, ସେ ଆମକୁ ସାହସ ଦବ, ଶକ୍ତି ଦବ, ଆଉ ଅବିଚଳ ବିଶ୍ୱାସ, ଭଗବାନଙ୍କ ଉପରେ ଆମର ବିଶ୍ୱାସଟି ଆହୁରି ଦୃଢ଼ କରିଦବ, ଯେ ଆମ ଭିତରେ ଆହୁରି କୃତଜ୍ଞତାଟି ଭରିଦବ ଯେ ଯାହା ହଉ ଭଗବାନ ମତେ ଏଇ ଦୁଃଖ ଯନ୍ତ୍ରଣା ମାଧ୍ୟମ ଦେଇ ତାଙ୍କ ସଙ୍ଗେ ଆମକୁ ଆହୁରି ସେ ଆମକୁ କେତେ ଭଲ ପାଉଛନ୍ତି ଯେ ଏଇ ଦୁଃଖ ଯନ୍ତ୍ରଣା ମାଧ୍ୟମ ମଧ୍ୟ ଦେଇ ହିଁ ସେ ଆମକୁ ଆହୁରି ଆମ ତାଙ୍କର ନିକଟତର କରିବାରେ ଚାହୁଁଛନ୍ତି। ତେଣୁ ଆମ ଅଭିପ୍ସାଟି ଆହୁରି ତୀବ୍ର ହେବ, ଆମ ସାହସଟି ଆହୁରି, ଆମେ ତାହାରି ମଧ୍ୟ ଦେଇ, ସେଇ ଦୁଃଖ ଯନ୍ତ୍ରଣା ମଧ୍ୟ ଦେଇ ତାକୁ ଅତିକ୍ରମ କରିକି ଆମକୁ ଆଗକୁ ଯିବାକୁ ପଡ଼ିବ, ଯୋଉଟା ଭଗବାନ ଚାହାନ୍ତି। ଆମର ଯୋଉ ଉଦ୍ଦେଶ୍ୟ, ଆମର ଯୋଉ ଲକ୍ଷ୍ୟ, ଆମର ଯୋଉ ପୂର୍ଣ୍ଣ ଆନନ୍ଦ, ତାକୁ ପାଇବାକୁ ହେଲେ ଆମକୁ ଏ ଦୁଃଖ ଯନ୍ତ୍ରଣା ମଧ୍ୟ ଦେଇ ଯିବାକୁ ପଡ଼ିବ। ସେ ଜ୍ୟୋତିର୍ମୟ ସତ୍ୟଟିକୁ ଆବିଷ୍କାର କରିବା ଲାଗି ଯଦି ଆମର ଏକ ଅନ୍ତର୍ଗତ ଆକାଂକ୍ଷା ଥିବ, ଆମ ଜୀବନର ଯୋଉ ଜ୍ୟୋତିର୍ମୟ ସତ୍ୟ, ମାନେ ଜ୍ୟୋତିର୍ମୟ ସତ୍ୟ କି ସେଇ ତ ସେଇ ଭଗବାନ, ସେଇ ପରମାତ୍ମା, ଆଉ ସେ ହିଁ ଆମ ଜୀବନର ଏକମାତ୍ର ଲକ୍ଷ୍ୟ ହେବା ଉଚିତ, ଏକମାତ୍ର ଆକାଂକ୍ଷା ହେବା ଉଚିତ। କାରଣ ସେ ହିଁ ସକଳର ବସ୍ତୁ, ସେ ହିଁ ସଦ୍ବସ୍ତୁ, ଆଉ ସିଏ ହିଁ ସେଇ ଅପରିବର୍ତ୍ତନୀୟ ଆନନ୍ଦ। ତାଙ୍କୁ ଆମେ ଖୋଜି ପାଇବା ଆମ ଜୀବନର ଏକମାତ୍ର ଲକ୍ଷ୍ୟ ହେବ, ଏକମାତ୍ର ଅଭୀପ୍ସା ହେବ। ଆଉ ତେବେ ଯୋଉ ସନ୍ତୋଷ ଏବଂ ତର୍ପଣର ଦ୍ୱାରଟି ତୁଳନାରେ ଦୁଃଖର ଦ୍ୱାରଟି ଆମ ଜୀବନରେ ଅଧିକ ପ୍ରତ୍ୟକ୍ଷ, ଅଧିକ ଅବାରିତ ଭାବରେ କାର୍ଯ୍ୟ କରିପାରିବ। ତେବେ ଆମେ ଯୋଉ ନିଜକୁ ଯୋଉ ସାଧାରଣ ଜୀବନରେ ଆମେ ହଜେଇ ଦଉଛେ, ଇଏ କରିଦଉଛେ, ସେତେବେଳେ ଆମକୁ ଆଉ କିଛି ଏଇ ଯୋଉ ଯେମିତି ଆମକୁ ଗୋଲାପ ଫୁଲଟିଏ ତୋଳିବାକୁ ହେଲେ ଆମକୁ କଣ୍ଟାର ଆଘାତଟିଏ ସହିବାକୁ ପଡ଼ିବ, ବା ପଦ୍ମ ଫୁଲଟିଏ ଆମେ ଯଦି ତୋଳିବାକୁ ଆଣିବାକୁ ଯିବା, ଆମେ ଏଇ ପଙ୍କରେ ଆମକୁ ବସିବାକୁ ପଡ଼ିବ। ତେଣୁ ଏ ଦୁଃଖକୁ ଆଡ଼େଇ ଦେଇକି ନୁହେଁ, ତାକୁ ସମ୍ମୁଖୀନ ହେବାକୁ ପଡ଼ିବ। ତାହେଲେ ଆମେ ତାକୁ ଅତିକ୍ରମ କରି ଅସଲ ଆନନ୍ଦକୁ ଲାଭ କରିପାରିବା। ଆଉ ଯଦି ଆମେ ପ୍ରକୃତ ସତ୍ୟର ସନ୍ଧାନୀ ହୋଇଥାଉ, ସତ୍ୟକୁ ଖୋଜୁଥାଉ, ତାହେଲେ ଆମେ କଦାପି ଏଇ ନିମ୍ନ ସତ୍ତା ବା ଯୋଉ ନିମ୍ନତର ସୁଖ ସ୍ୱାଚ୍ଛନ୍ଦ ପଛରେ ଗୋଡ଼ାଇବା ନାହିଁ ବା ତା ପଛରେ ଧାଇଁବା ନାହିଁ। ଦୁଃଖ ସମୟରେ ଧୈର୍ଯ୍ୟ, ସହିଷ୍ଣୁତା, ସାହସ ଆଉ ଭଗବାନଙ୍କ ଲାଗି ମଧ୍ୟ ଆମର ଆହୁରି ବିଶ୍ୱାସ ବୃଦ୍ଧି ପାଇଯିବ, ଆହୁରି ବ୍ୟାକୁଳତା ବୃଦ୍ଧି ପାଇଯିବ। ଆଉ ସକଳ ଦୁଃଖ ସୁଖର ଉର୍ଦ୍ଧ୍ୱରେ ସେଇ ପରମ ସଦ୍ବସ୍ତୁ ହେଲେ ସେଇ ଭଗବାନ, ଏବଂ ତାଙ୍କ ଉପରେ ଆମର ବିଶ୍ୱାସଟି ଆହୁରି ଦୃଢ଼ ହୋଇଯାଏ ଯେତେବେଳେ ଆମ ଜୀବନ ଯେତେବେଳେ ଦୁଃଖ ଯନ୍ତ୍ରଣା ଆସେ, ବାଧାବିଘ୍ନ ଆସେ। ଆଉ ଯେତେବେଳେ ଆମେ ନାନା ଉପଭୋଗରେ ନିଜକୁ ହଜାଇ ଦେଉ, ଆମେ ଆମ ଆଗରେ ଯାହା ପଡ଼େ, ଅର୍ଥାତ ସୁଖ ଦୁଃଖ, ଭଲ ମନ୍ଦ, କାମ କ୍ରୋଧ ଲୋଭ ମୋହ ଅହଙ୍କାର ସବୁକୁ ଆମେ ଗ୍ରହଣ କରିନେଉ।
ଯେତେବେଳେ ଆମେ ନାନା ଉପଭୋଗରେ ନିଜକୁ ହଜାଇ ଦଉ, ଯେତେବେଳେ ଆମେ ନିଜକୁ ପୁରା ହଜେଇ ଦଉ, ସେତେବେଳେ ଆମେ କିଛି ଜାଣିପାରୁନୁ ଆମ ଜୀବନରେ ଭଲ କୋଉଟା ଆମ ପାଇଁ, ମନ୍ଦ କୋଉଟା ଆମ ପାଇଁ, ଖରାପ କୋଉଟା, ଭଲ କୋଉଟା। ଆମେ ଅହଙ୍କାରରେ ନିଜକୁ ହଜେଇ ଦେଇଛୁ ନା ଆମେ ସଚେତନ ଅଛୁ ନା ଅଚେତନ ଅବସ୍ଥାରେ ଅଛୁ। ଆମକୁ ସେତେବେଳେ ଯେମିତି ଗୋଟିଏ ମଦ୍ୟପଟିଏ ନିଶାସକ୍ତ ଥିବା ସମୟରେ ତାକୁ ଆମେ ସେ ଯାହା ଦେଲେ ସେ ବି ଖାଇଦବ, ମାନେ ତାର କିଛି ହିତାହିତ ଜ୍ଞାନ ରହିବ ନାହିଁ। ସେମିତି ଆମେ ଯେତେବେଳେ ଏଇ ଅଜ୍ଞାନ ଅନ୍ଧକାରରେ ହଜିଯାଉ, ମଜିଯାଉ, ଏଇ ଅହଙ୍କାର ଭିତରେ ହଜିଯାଉ, ଆଉ ଏଇ ବାହ୍ୟ ଇନ୍ଦ୍ରିୟ ମାନଙ୍କର ବଶୀଭୂତ ହେଇକି ତାଙ୍କରି ଜାଲରେ ଆମେ ଫସିଯାଉ, ସେତେବେଳେ ଆମକୁ ଆଉ କିଛି ବି ମନେ ପଡ଼େନି କି କିଛି ବି ଆମେ ଜାଣିପାରି ନଥାଉ। ଆମେ ଭାବୁ ଆମେ ଯାହା କରୁଛୁ ଏଇସବୁ ଆମ ପାଇଁ ଠିକ, ଆମ ପାଇଁ ସବୁ କିଛି ହିଁ ଭଲ। ଆମେ ହେଇ ମୁଁ ମୋରକୁ ନେଇ ବଞ୍ଚିବାକୁ ଯେଉଁ ଆନନ୍ଦ ପାଉଛୁ, ସେଇ ଆନନ୍ଦ ବୋଧେ ଆମେ ଭାବୁ ମୁଁ ଆଉ ମୋର ଭିତରେ ଯୋଉ ଦୁନିଆଟି ସୀମା ଭିତରେ ଆମେ ଆବଦ୍ଧ ହେଇକି ରହିବାକୁ ଭଲ ପାଇଥାଉ। ତେଣୁ ଆମକୁ ଆଉ ଯେ କିଛି ଦରକାର, ଆଉ କିଛି ଜୀବନର କିଛି ଉଦ୍ଦେଶ୍ୟ ଅଛି, ସେ ବିଷୟରେ ଆମେ ପୁରାପୁରି ଭାବେ ଭୁଲିଯାଉ। ଆମର ଯେଉଁ କାର୍ଯ୍ୟ କରିବା ପାଇଁ ଆମେ ସଂସାରକୁ ଯେଉଁ ଆସିଛେ, ଆମର ମୂଳ ଲକ୍ଷ୍ୟଟିକୁ ଭୁଲି ଯାଇ ସଂସାର ସୁଖରେ ଆମେ ପ୍ରକୃତିରେ ଆମର ସଂସାର ସୁଖରେ ମାତିବା ଆମର ମୂଳ ଲକ୍ଷ୍ୟ ନୁହେଁ। ଆଉ ତାପରେ ସେ ମା କହିଛନ୍ତି, ମା ଏଠାରେ ହଁ, ଏଠାରେ ମୁଁ ସୁଖ ଅନୁଭବ କରିବା ବିଷୟରେ ଆଦୌ କିଛି କହୁନାହିଁ, କାରଣ ଏ ସୁଖ ସେଇ ଆଲୋଚିତ ଗଭୀର ଦିବ୍ୟ ପରମ ଆନନ୍ଦ ଲାଗି ସର୍ବଦା ଏକ ପ୍ରାୟ ଗୋଟା ସୁଦ୍ଧା ପରାଙ୍ଗମୁଖୀ ହୋଇ ରହିଥାଏ। ମା ଏଠି କହୁଛନ୍ତି, ଏଠାରେ ମୁଁ ସୁଖ ଅନୁଭବ କରିବା ବିଷୟରେ ଆଦୌ କିଛି କହୁନାହିଁ, କାରଣ ଆମେ ଯେତେବେଳେ ବାହ୍ୟିକ ସୁଖ ପ୍ରତି ଆମେ ଯେତେବେଳେ ଆମ ମୁହଁଟି ଯେତେବେଳେ ବହିର୍ମୁଖୀ ହୋଇଥାଏ, ଅନ୍ତର୍ମୁଖୀ ଆମେ ଯେତେବେଳେ ହେଇପାରିନଥାଉ, କିନ୍ତୁ ତାର ବିପରୀତ ଦିଗରେ ଆମର ଆନନ୍ଦ ଅଛି। ଆନନ୍ଦଟି ସର୍ବଦା ସେ ଭଗବାନଙ୍କ ଆଡ଼କୁ ତୀବ୍ର ଭାବେ ଅଭିପ୍ସା କରିଥାଏ ବା ଭଗବତ ଅଭିମୁଖୀ ହୋଇଥାଏ। କିନ୍ତୁ ଆମେ ଯେହେତୁ ବାହ୍ୟମୁଖୀ ହେଇଥାଉ, ମନ ପ୍ରାଣ ଇନ୍ଦ୍ରିୟ ମାନଙ୍କ ଜଗତରେ ଆମେ ଯୋଉ ସୁଖକୁ ଅନୁଭବ କରିଥାଉ, ସେଇ ସୁଖ ଆମକୁ ଏତେ ଆମେ ହେଇତେ ଦୁଃଖ ପାଉ, ହେଇତେ ସୁଖ ପାଉ, ହେଇତେ ସବୁ ପାଇଲା ପରେ ବି ତଥାପି ଆମେ ସେଇ ସୁଖକୁ ଆମ ଏତେ ଅଜ୍ଞାନ ଭିତରେ ଅଛୁ, ଆମକୁ ସେଇ ଯୋଉ ଦିବ୍ୟ ଆନନ୍ଦଟି ଲାଗି ଆମ ଭିତରେ କୌଣସି ମାନେ ଗୋଟେ ଆଗ୍ରହ ମଧ୍ୟ ନଥାଏ। ତେଣୁ ଆମେ ବହିର୍ମୁଖୀ ହେଇକି ସୁଖ, ସାମାନ୍ୟ ସୁଖ ଭିତରେ ହଜିଯାଉ, କିନ୍ତୁ ଆମ ବିପରୀତ ଦିଗରେ ଯେ ଆନନ୍ଦଟି ଆମର ବିପରୀତ ଦିଗକୁ ହିଁ ମୁହଁ କରିକି ସେ ରହିଥାଏ। ଆଉ ଯେତେବେଳେ ଆମେ ଯଦି ସଚେତନ ହବା, ଯେତେବେଳେ ଆମେ ପ୍ରକୃତ ଆମ ନିଜକୁ ଦେଖିବା, ଭଗବାନଙ୍କ ବିଷୟରେ ଜାଣିବାକୁ ମାନେ ସଚେତନ ହବା, ତେବେ ଯାଇକି ଆମେ ଯୋଉ ସେଇ ପରମ ଆନନ୍ଦଟି ଲାଭ କରିବା ପାଇଁ ଯେତେବେଳେ ଆମ ଭିତରେ ଗୋଟେ ଆସ୍ପୃହା ରହିବ, ଗୋଟେ ସଂକଳ୍ପ ରହିବ ଯେ ମୁଁ ପ୍ରକୃତ ମୋ ଜୀବନରେ ଯୋଉ ଆନନ୍ଦଟି ଖୋଜିବାକୁ ହଜି ଯାଇଛି ଏଠି, ମୁଁ ତାକୁ ଖୋଜିବାକୁ ଚାହୁଁଛି, ପାଇବାକୁ ଚାହୁଁଛି, ସେ ପୂର୍ଣ୍ଣ ଆନନ୍ଦକୁ ପାଇବାକୁ ଚାହୁଁଛି, ତାହେଲେ ଆମେ ଯେତେବେଳେ ସଂକଳ୍ପ କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ତାହେଲେ ଆମେ ସେ ଆନନ୍ଦଟିକୁ ଆମେ ପାଇପାରିବା। ତାପରେ ସେ ମା କହୁଛନ୍ତି, ସୁଖ ଛଦ୍ମବେଶ ପିନ୍ଧି ଆମକୁ ପ୍ରତାରଣା କରିଥାଏ। ଆମେ ଏଇଟା ସବୁ ଯାହା ସବୁ ଜାଣିଲେ କି ଆମେ ଯାହା ସବୁ ଏଇ ଜୀବନରେ ସବୁ ଯାହା କିଛି ସୁଖ ଶାନ୍ତି ପାଉଛେ, ସେ କେବଳ ଆମ ଯୋଉ ମନ ପ୍ରାଣ ଶରୀର ସେ ଯୋଉ ଆବରଣ ଭିତରେ, ସେ ଇନ୍ଦ୍ରିୟ ଅନୁଭୂତି ଭିତରେ ସେ କେବଳ ଗୋଟିଏ ସୁଖ, ଗୋଟିଏ ଛଦ୍ମବେଶ, ସେ ପ୍ରକୃତ ସୁଖ ନୁହେଁ। କାରଣ ଆମେ ପ୍ରକୃତ ସୁଖ ଏ ଯୋଉ ସୁଖ ପଛରେ ଧାଇଁ ଧାଇଁ କେବଳ ଆମେ ଦୁଃଖଟି ହିଁ ପାଉଥାଉ, ଆଉ କିଛି ନୁହେଁ। ଆଉ ଏଇ ଯୋଉ ସାଧାରଣ ସୁଖ, ଏଇ ଯୋଉ ନିମ୍ନ ପ୍ରାଣିକ ସୁଖ ବା ଏଇ ନିମ୍ନ ଜଗତର ସୁଖ ସ୍ୱାଚ୍ଛନ୍ଦ୍ୟ ଆମକୁ ସବୁ କିଛିକୁ ବିକୃତ କରି ପକାଏ, ତାହା ଆମକୁ ଆମର ଲକ୍ଷ୍ୟ ପାଖରୁ ହୁଡ଼ାଇ ନେଇଥାଏ। ଆମ ଯୋଉ ଜୀବନର ପ୍ରକୃତ ଲକ୍ଷ୍ୟ ଯେ ଭଗବାନ, ଯୋଉ ପରମାନନ୍ଦ, ଯୋଉ ସଚ୍ଚିଦାନନ୍ଦ, ତାଙ୍କ ପାଖକୁ ଯିବାକୁ ଆମକୁ ଏଇ ଲକ୍ଷ୍ୟଟି ଆମକୁ ଯିବାକୁ ଦିଏ ନାହିଁ। ଏବଂ ଯଦି ଆମେ ପ୍ରକୃତରେ ସତ୍ୟର ଅନୁସରଣ କରିଥାଉ, ତେବେ ଏ କଥା ନିଶ୍ଚିତ ଯେ ଆମେ କଦାପି ତାହାର ଅନୁଧାବନ କରିବାକୁ ଯିବା ନାହିଁ। ଆମେ ଯଦି ପ୍ରକୃତ ସତ୍ୟକୁ ଅନୁସନ୍ଧାନ କରିବାକୁ ଚାହୁଁ, ସତ୍ୟକୁ ଅନୁସରଣ କରିବାକୁ ଚାହୁଁ, ସତ୍ୟ ହିଁ ଆମ ଜୀବନର ସବୁଠୁ ମାନେ ମହତ୍ୱପୂର୍ଣ୍ଣ ଗୋଟେ ଗୁରୁତ୍ୱ ଦେଇଥାଉ। କାରଣ ସତ୍ୟ ହିଁ କେବଳ ଭଗବାନ। ଆଉ ଆମେ ଯଦି ତାଙ୍କୁ ଖୋଜିବାରେ ପ୍ରକୃତରେ ଆମ ଜୀବନଟି ବ୍ୟତୀତ କରୁ ସତ୍ୟ ପାଇଁ, ତାଙ୍କୁ ନେଇକି ଜୀବନ ବଞ୍ଚିବା ପାଇଁ, ଏକ ଆଧ୍ୟାତ୍ମିକ ଜୀବନ ବଞ୍ଚିବା ପାଇଁ, ତାହେଲେ ଆମେ ଏକଥା ନିଶ୍ଚିତ ଆମେ କଦାପି ତାହାର ଅନୁଧାବନ କରିବାକୁ ଯିବା ନାହିଁ। ଆମେ ଯଦି ଏ କଥାଟି ଖୋଜିବା, ତାହେଲେ ଆମେ ଯୋଉ ସୁଖ ସ୍ୱପ୍ନ ପଛରେ ଧାଇଁଛେ ତାକୁ ଆମେ ଆଉ ଅନୁଧାବନ କରିବାକୁ ଯିବା ନାହିଁ।
ଆମକୁ, କାରଣ ଆମକୁ ସୁଖ ପ୍ରତାରଣା କରେ, ଆମକୁ ପଥ ହୁଡ଼ାଇ ନିଏ। ଦୁଃଖ ଆମକୁ ଏକ ଗଭୀରତର ସତ୍ୟକୁ ବାହୁଡ଼େଇ ନେଇ ଆସେ। ଦୁଃଖ ଆମେ ଯୋଉଟା ବୁଝିପାରିନଥାଉ ଯେ ଆମେ ଯଦି ସୁଖ ପଛକୁ ଧାଇଁବା, ସୁଖ ପଛକୁ ମୁହଁ ବୁଲେଇବା ଆମକୁ, ତାହେଲେ ଆମକୁ ସେଇ ସୁଖ ବଦଳରେ ଆମକୁ କେବଳ ଦୁଃଖ ମିଳିବାଟା ସାରା ହବ। କିନ୍ତୁ ଯଦି ଆମେ ଭଗବାନ କିନ୍ତୁ ଯଦି ଆମକୁ ଆମ ଏଇ ଦୁଃଖ ହଉ, ଦୁଃଖ ଯନ୍ତ୍ରଣା, ବାଧାବିଘ୍ନ ଏଇ ମାଧ୍ୟମ ଦେଇକି ଆମେ ଆମର ଅସଲ ସତ୍ୟ ଟିକେ ଯଦି ପାଇପାରିବା। ସେଥିଲାଗି ତ ଯେତେବେଳେ ଶ୍ରୀକୃଷ୍ଣ କୁନ୍ତି ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ତମେ ତ ଚାଲି ଯାଉଛ, ମତେ ଆମ ଜୀବନରେ ଆଉ ମାନେ ସେ କହିଲେ ତମର ତ ସବୁ କିଛି ତମେ ପାଇଗଲ, ମୁଁ ଏଥର ଯାଉଛି। ସେ ଭଗବାନ କହିଲେ ଯେ, କୁନ୍ତି କହିଲେ ଯେ ତମେ ହିଁ ମୋର ଦରକାର, ଆଉ ମୁଁ ପଛେ ଦୁଃଖ ପାଇବି କିନ୍ତୁ ତୁମେ ହିଁ ଆମର ମୂଳ ଲକ୍ଷ୍ୟ ହେବା ଦରକାର। କିନ୍ତୁ ସିଏ କଥାଟା ଜାଣିକି କହିଲେ ଯେ କାରଣ ମଣିଷ ଯୋଉ ସୁଖ ପାଇଲେ, ସୁଖରେ ଯୋଉ ନିଜକୁ ହଜେଇ ଦିଏ, ମଜେଇ ଦିଏ ଯୋଉ ବାହାର ଦୁନିଆରେ, ତେଣୁ ସେ କହିଲେ ଯେ ଆମକୁ ଦୁଃଖ ହିଁ ଦିଅ, କାରଣ ଦୁଃଖ ପାଇଲେ ହିଁ ମଣିଷ ଭଗବାନଙ୍କୁ ହିଁ ବେଶୀ ବ୍ୟାକୁଳ ଭାବରେ ଡାକେ। ଦୁଃଖ ପାଇଲେ ହିଁ ମଣିଷ ଭଗବାନଙ୍କ ଉପରେ ସକେନ୍ଦ୍ରିତ ହୁଏ, କାରଣ ସେଇ ଦୁଃଖ ମାଧ୍ୟମରେ ହିଁ ଆମେ ଆମର ଅସଲ ସତ୍ୟକୁ ଆମେ ପାଇଥାଉ, ଆମ ଅସଲ ଆନନ୍ଦକୁ ଆମେ ପାଇଥାଉ। ଆଉ ଯେତେବେଳେ ଆମେ ସେଇ ଦୁଃଖକୁ ଆମେ ଯେପରି ସହ୍ୟ କରିପାରିବା, ସେଥିଲାଗି ତାହା ଆମକୁ ସକେନ୍ଦ୍ର ଲାଗି ବାଧ୍ୟ କରେ। ଆମେ ଯେତେବେଳେ ଆମେ ଦୁଃଖ ପାଇଥାଉ, ଯନ୍ତ୍ରଣା ପାଇଥାଉ, ସବୁଆଡ଼ୁ ଯେତେବେଳେ ଆମେ ହତାଶା ହେଇଯାଉ, ନିରାଶା ହେଇଯାଉ, କେବଳ ଭଗବାନ ଏକମାତ୍ର ବନ୍ଧୁ, ଏକମାତ୍ର ସାଥୀ ଯିଏ ଆମ ହାତକୁ ଛାଡ଼ି ଦିଅନ୍ତି ନାହିଁ। ତେଣୁ ଆମେ ଛାଡ଼ିଲି ସକଳ ଆଶା କଲି ଗୋବିନ୍ଦ ଭରସା ଯୋଉ ଅଛି, ତେଣୁ ଆମେ ସବୁ ଛାଡ଼ିଦେଉ। ଯେତେବେଳେ ଦୁଃଖ ବିପଦ ଆମକୁ ପଡ଼େ କି ସମସ୍ତେ ଛାଡ଼ି ଦିଅନ୍ତି ଆମ ହାତ, ସେତେବେଳେ କେବଳ ସେଇ ଭଗବାନ ହିଁ ଆମ ସାଥିରେ ଥାନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ଆଉ ସେତିକି ବେଳେ ହିଁ ଆମର ସବୁ ଭରସା, ଆମର ସବୁ ବିଶ୍ୱାସ ଆହୁରି ଆହୁରି ବୃଦ୍ଧି ପାଇବାରେ ଲାଗିଥାଉ। ଆହୁରି ଆମେ ତାଙ୍କ ମାନେ ଆମର ସକଳ ସତ୍ତା, ଏଇ ବାହ୍ୟ ସତ୍ତା ଗୁଡ଼ିକ ଆମର ବାହ୍ୟ ଜଗତରୁ ଫେରି ଆସି ସେ ଅନ୍ତର୍ମୁଖୀ ହେବାକୁ ମାନେ ବାଧ୍ୟ ହେଇଯାଆନ୍ତି। ଗୋଟେ ପ୍ରକାର ସେ ବାଧ୍ୟ ହେଇଯାଆନ୍ତି, ତାଙ୍କର ଚୈତ୍ୟ ସତ୍ତା ସହିତ ସେ ସମ୍ପର୍କ ସ୍ଥାପନ କରନ୍ତି। ମାନେ ହାତ ଟେକି ଦିଅନ୍ତି ପୁରା, ମାନେ ପୂର୍ଣ୍ଣ ଭାବେ ସେ ସମର୍ପଣ କରିଦିଅନ୍ତି ଯେ ଭଗବାନ ଆମକୁ ରଖ, ଆମେ ତୁମରି ହେବାକୁ ଚାହୁଁ, ଆମେ ଆମର ମୂଳ ଲକ୍ଷ୍ୟକୁ ଫେରିଯିବାକୁ ଚାହୁଁ ବା ମୂଳ ଆନନ୍ଦଟିକୁ ଆମେ ଚାହୁଁ। ଯେତେବେଳେ ମଣିଷ ଦୁଃଖ ପାଏ ସେତେବେଳେ ସେ ସେଇ ଜିନିଷଟି କରେ। ଆଉ ଯେତେବେଳେ ଆମେ ଯୋଉ ସୁଖ ସ୍ୱପ୍ନରେ ବିଭୋର ହଉ, ଅଳିକ ସୁଖରେ ମାତି ରହୁ, ସେତେବେଳେ ଆମକୁ ଏଇ ଜିନିଷ ଗୁଡ଼ିକ ମନେ ପଡ଼େ ନାହିଁ। ଆମ ଭିତରେ ଯେ ଜଣେ ଚୈତ୍ୟ ସତ୍ତା ଅଛନ୍ତି, ଆତ୍ମା ଅଛନ୍ତି, ଆମକୁ ଯେ ଗୋଟେ ଆଧ୍ୟାତ୍ମିକ ଜୀବନ ପାଇଁ ଭଗବାନ ଏଇ ଦୁନିଆକୁ ପଠେଇଛନ୍ତି, ସେତେବେଳେ ଆମେ ଏଇ ଜିନିଷ ଗୁଡ଼ାକ କିଛି ବି ଯୋଉ ମାନେ ସବୁ ସମ୍ପୂର୍ଣ୍ଣ ଭାବେ ଆମେ ତାକୁ ଭୁଲି ଯାଇଥାଉ। ତେଣୁ ଏଇ ଦୁଃଖ ଯନ୍ତ୍ରଣା ମାଧ୍ୟମ ଦେଇ ହିଁ ଭଗବାନ ଆମକୁ ତାଙ୍କର ଆହୁରି ନିକଟତର କରାଇ ନିଅନ୍ତି। ଆହୁରି ଆମ ଭିତରେ ଆହୁରି ଏକାଗ୍ର ହେଇଯାଉ, ଆମେ ଆହୁରି ନିଷ୍ଠାଯୁକ୍ତ ହେଇଯାଉ, ଆହୁରି ଆନ୍ତରିକତାଯୁକ୍ତ ହେଇଯାଉ ଭଗବାନଙ୍କ ପ୍ରତି। ତେଣୁ ଏଠି ମା କହିଛନ୍ତି ଯେ ତାହା ଆମକୁ ଆହୁରି ସକେନ୍ଦ୍ରଣ ଲାଗି ବାଧ୍ୟ କରେ। ଦୁଃଖରେ ହିଁ ଆମେ ସବୁଠାରୁ ଅଧିକ ସହଜରେ ଆମର ଯଥାର୍ଥ ବଳକୁ ଫେରିପାଉ, ଆମେ ପ୍ରକୃତିରେ ବଳବାନ ପରି କାର୍ଯ୍ୟ କରୁ। ଦୁଃଖ ସମୟରେ ଆମେ ପ୍ରକୃତରେ ଆମ ଭିତରେ ସେଇ ଶକ୍ତି ସାମର୍ଥ୍ୟ ଅଛି, ଆମେ ଯେ ସେଇ ଆମ ଭିତରେ ସବୁ ସମ୍ଭାବନା ଗୁଡ଼ିକ ଅଛି, କିନ୍ତୁ ଆମେ ସେ ସବୁ କିଛି ଜାଣିପାରିନଥାଉ। ମା ଜାଣିଛନ୍ତି, ଭଗବାନ ଜାଣିଛନ୍ତି ଆମ ଭିତରେ, ତାଙ୍କ ଭିତରେ ତାଙ୍କ ସନ୍ତାନର କ'ଣ ସବୁ ସମ୍ଭାବନା ଗୁଡ଼ିକ ଅଛି। ତେଣୁ ସିଏ ତାକୁ ବାହାର କରିବା ପାଇଁ ତା ଭିତରୁ ସେଇ ଦୁଃଖ ମାଧ୍ୟମରେ ହିଁ ଆମେ ନିଜକୁ ଜାଣିଥାଉ ଆମ ଭିତରେ ପ୍ରକୃତରେ କ'ଣ ରହିଛି, ଆମେ କ'ଣ ଚାହୁଁଛେ, ଆଉ କୋଉ ଆମ ପ୍ରକୃତ ଆମ ଭିତରେ ଯୋଉ ବିଶ୍ୱାସଟି ହଜିଯାଇଛି, ଯୋଉ ସାହସଟି ହଜିଯାଇଛି, ଯୋଉ ଦୁଃଖରେ ଆମେ ବିବ୍ରତ ବ୍ୟସ୍ତ ବିବ୍ରତ ହେଇପଡ଼ିଛୁ, ସେସବୁ ଆମେ ସେଇ ଦୁଃଖ ଯନ୍ତ୍ରଣା ମାଧ୍ୟମରେ ଆମେ ଭଗବାନ ଆମକୁ ଆହୁରି ସେ ଭିତରଟାକୁ ଆମକୁ ଗଢ଼ି ତୋଳନ୍ତି ବା ସେ ଆମକୁ ଆହୁରି ପ୍ରସ୍ତୁତ କରନ୍ତି, ଆମ ଭିତରଟି ଆହୁରି ଶୁଦ୍ଧ କରନ୍ତି, ଆହୁରି ଆମ ଚେତନାକୁ ଆହୁରି ବିସ୍ତୃତ କରିଦିଅନ୍ତି। ଆମର ବିଶ୍ୱାସଟି ଆହୁରି ତୀବ୍ରତର ହେଇ ଉଠେ ଭଗବାନଙ୍କ ପାଇଁ, ଆହୁରି ସାହସ ସଞ୍ଚୟ ଆମର ଭିତରେ ହେଇଯାଏ। ତେଣୁ ଆମେ ଗୋଟିଏ ବଳବାନ ମାନେ ଗୋଟେ ସାମର୍ଥ୍ୟ ଆମ ଭିତରେ ଆସିଯାଏ, ଭଗବାନଙ୍କୁ ତୀବ୍ର ଭାବରେ ଆମେ ଦେଖିବା ପାଇଁ ଅଭିପ୍ସା ସଂକଳ୍ପ ଆମର ସବୁ ଆମର ଦୃଢ଼ ହେଇଯାଏ। ଯାବତୀୟ ଦୁଃଖର ଉର୍ଦ୍ଧ୍ୱରେ ତାହାର ସୀମାତିକ୍ରମ କରି ରହିଛି, ସେହିପରି ଏକ ବସ୍ତୁରେ ବିଶ୍ୱାସ ସ୍ଥାପନ କରିପାରୁ। ଏଇ ଦୁଃଖରେ ହିଁ ଆମେ ସବୁଠାରୁ ଅଧିକ ସହଜରେ ପ୍ରକୃତ ବିଶ୍ୱାସଟିକୁ ଫେରିପାଉ।
ଆମେ ଯେତେବେଳେ ଦୁଃଖ ଯନ୍ତ୍ରଣା ପାଉ, ଆମର ପ୍ରକୃତ ବିଶ୍ୱାସଟି ଆମ ଭଗବାନଙ୍କ ନିକଟରେ, ଆମେ ଯେ ପ୍ରକୃତ ବିଶ୍ୱାସ ଭଗବାନଙ୍କ ଉପରେ କରିପାରିବା, ଏଇ ବିଶ୍ୱାସଟି ମଧ୍ୟ ଆମେ ଫେରି ପାଉ। କାରଣ ମଣିଷ ଉପରେ ବିଶ୍ୱାସ କଲେ ମଣିଷ ହାତ ଛାଡ଼ିଦେବ। ଯେତେବେଳେ ଆମେ ଭଗବାନଙ୍କ ଉପରେ ହାତ, ତାଙ୍କ ହାତ ଯେତେବେଳେ ଆମ ମଥା ଉପରେ ରହିବ ବା ତାଙ୍କୁ ଯେତେବେଳେ ଆମେ ବ୍ୟାକୁଳ ସହିତ ଡାକିବା, ସେତେବେଳେ ସିଏ ଆମକୁ ଯେତେବେଳେ ଭରସା ଦେବେ, ବିଶ୍ୱାସ ଦେବେ, ଆମ ପାଖେ ପାଖେ ରହିବେ ବା ଆମର ସବୁ ବାଧାବିଘ୍ନ ଯେତେବେଳେ ଦୂର ହେଇଯିବ, ଆମର ସେତିକି ବେଳେ ସେଇ ବିଶ୍ୱାସଟି ମଧ୍ୟ ଆମେ ଫେରି ପାଇଥାଉ। ଆଉ ଆମେ ଏଇ କଥା ମଧ୍ୟ ଜାଣିଯାଉ ଯେ ସେଇ ବସ୍ତୁଟିର ଦୁଃଖ ଯନ୍ତ୍ରଣାକୁ ଆଡ଼େଇ ଦେଇକି ନୁହେଁ, ତାର ମାଧ୍ୟମ ଦେଇକି, ତାର ଭିତର ଦେଇକି, ତାକୁ ସାମ୍ନା କରିକି, ତାକୁ ସାହସର ସହିତ ସମ୍ମୁଖୀନ ହୋଇକି ତା ଭିତର ଦେଇ ହିଁ ଆମକୁ ଆଗକୁ ଯିବାକୁ ହବ, ତାକୁ ଅତିକ୍ରମ କରିବାକୁ ହେବ। ଆଉ ତାକୁ ଅତିକ୍ରମ କରି ଆମେ ସେଇ ମୂଳ ଆନନ୍ଦଟିକୁ ଆମେ ପାଇପାରିବା। ଯେତେବେଳେ ଆମେ ନାନା ଉପଭୋଗରେ ବିସ୍ତୃତ ହୋଇ ରହିଥାଉ, ଯାହା ଯେପରି ଆସି ଭାବରେ ଆସି ହାବୁଡ଼ି ଯାଏ, ଆମେ ତାହାକୁ ସେହିପରି ଭାବରେ ଗ୍ରହଣ କରିନେଉ। ଯାହା ଆମେ ସେତେବେଳେ ପଢ଼ିଲେ ଯେ ଯେତେବେଳେ ଆମେ ନିଜକୁ ପୁରା ହଜେଇ ଦେଇଥାଉ ଏଇ ସବୁ ସ୍ୱପ୍ନ ଜଗତରେ ବା ସାଧାରଣ ନିମ୍ନତର ଜଗତରେ, ସେତେବେଳେ ଆମ ଭିତରକୁ ଯାହା ସବୁ ଆସେ, ଭଲ ଆସୁ, ମନ୍ଦ ଆସୁ, ସ୍ୱାର୍ଥ ଆସୁ, ଅହଙ୍କାର ଆସୁ, କାମନା ବାସନା, ଆମେ ମାନେ ସେଥିରେ ସବୁ କିଛିକୁ ଆମେ ଗ୍ରହଣ କରିନେଇଥାଉ। ସେଇ ଯେ ଆମ ଜୀବନର ସବୁଠୁ ସୁଖ, ତା ବିନା ଆମେ କିଛି ନୁହଁ, ଆମେ ଏଇ କଥାଟି ଭାବୁ। ଯେତେବେଳେ ଆମେ ଏଇ ଅଜ୍ଞାନ ଭିତରେ ଏତେ ହଜିଯାଉ, ଏତେ ଯୋଉ ବହିର୍ଜଗତ ଭିତରେ ଏତେ ନିଜକୁ ହଜେଇ ଦଉ ଯେ ସେଇ ହିଁ ଆମ ଜୀବନ ସର୍ବସ୍ୱ ବୋଲି ଆମେ ଧରି ନେଇଥାଉ। ଆଉ ସେତେବେଳେ ଆମ ଭିତରେ ଯାହା ବି ଆସିଲା, ଆମେ ତାକୁ ମଧ୍ୟ ଗ୍ରହଣ କରିଥାଉ। ହଁ, ଭଗବାନ ତ ଦୁଃଖ ଦେଇଛନ୍ତି, ଏସବୁ ମଣିଷ ତ ଦୁଃଖ ଯନ୍ତ୍ରଣା ପାଉଛନ୍ତି, ମତେ ବି ଭଗବାନ ମଣିଷ ଜନ୍ମ ଦେଇଛନ୍ତି, ତେଣୁ ମତେ ବି ଏସବୁ ସାମ୍ନା କରିବାକୁ ପଡ଼ିବ, ଏସବୁ ଗ୍ରହଣ କରିବାକୁ ପଡ଼ିବ। ଏଇସବୁ ଆମକୁ ଆମେ ସେ କଥା ଗୁଡ଼ିକ କେବଳ ଭାବିଥାଉ, କିନ୍ତୁ ତାକୁ
ଟାଇମ ହେଲାନି, ଟିକେ କନକ୍ଲୁଜନ ଦେବେ ଆଉ।
ହଉ, ସଇଲା ସଇଲା, କରିଦଉଛି। ତାପରେ ଆମ ଜୀବନର ସମସ୍ୟା କେବଳ ଯେ ଭଗବାନଙ୍କ ହାତରେ ଅଛି, ଆଉ ହେଇ ଦୁଃଖ ଯନ୍ତ୍ରଣା ମାଧ୍ୟମ ଦେଇ ଆମକୁ ଆଗକୁ ଯିବାକୁ ହେବ, ସେଇ ପରମାନନ୍ଦକୁ ପ୍ରାପ୍ତ କରିବାକୁ ହେବ। କିନ୍ତୁ ଆମେ ଯୋଉ ଏଠି ଯୋଉ ନିଜକୁ ଏଇ ସୁଖରେ ବିଭୋର ହେଇକି ନିଜକୁ ହଜେଇ ଦଉଛୁ, ଆମ ସମୟକୁ ନଷ୍ଟ କରିବାରେ ଲାଗିଥାଉ, ଆଉ ଆମକୁ ଯୋଉ ପ୍ରଦତ୍ତ ହେଇଥିବା ସୁଯୋଗଟା, ଆମକୁ ଭଗବାନ ଯୋଉ ଜୀବନଟି ଯୋଉ ଉଦ୍ଦେଶ୍ୟରେ ଦେଇଛନ୍ତି, ଆମେ ତାକୁ ବର୍ବାଦ କରିବାରେ ଲାଗିଥାଉ। ଜୀବନର ଯୋଉ ପ୍ରଗତିର ଯୋଉ କ୍ଷେତ୍ର ବୋଲି, ଜୀବନଟି ଯୋଉ ପ୍ରଗତିର ଏକ କ୍ଷେତ୍ର ବୋଲି କୁହାଯାଇପାରିବ, ଶାଶ୍ୱତ କାଳସ୍ଥ ଏହି ଜୀବନ ମୁହୂର୍ତ୍ତଟି ଆମେ ଜୀବନର ଅସଲ ସତ୍ୟଟିକୁ ଆବିଷ୍କାର କରିପାରନ୍ତେ। ଆମକୁ ଭଗବାନ ଯୋଉ ଜୀବନଟି ଦେଇଛନ୍ତି, ତାର ଉଦ୍ଦେଶ୍ୟ ହେଉଛି ସେ ପରମାନନ୍ଦ ପ୍ରାପ୍ତି, ଆନନ୍ଦକୁ ପ୍ରାପ୍ତି। କିନ୍ତୁ ଆମେ ଯୋଉ ଦେବ ମୁହୂର୍ତ୍ତଟି ଆମ ପାଇଁ ବର୍ତ୍ତମାନ ମା ଆଣି ଦେଇଛନ୍ତି, ପ୍ରଭୁ ଆଣି ଦେଇଛନ୍ତି, ଆମେ ଯଦି ସେଇ ଦେବ ମୁହୂର୍ତ୍ତ ସୁଯୋଗର ତାକୁ ଯଦି ସୁଯୋଗ ନ ନେବା, ମା ଆମକୁ ଯୋଉ ରୂପାନ୍ତର ମନ ପ୍ରାଣ, ରୂପାନ୍ତରିତ ମନ ପ୍ରାଣ ଶରୀର ଯୋଉ ଭଗବତ ପ୍ରାପ୍ତି ଆମର ମଣିଷ ଜୀବନର ଅସଲ ଲକ୍ଷ୍ୟ, ଆମେ ଯଦି ଲକ୍ଷ୍ୟ ଭିତରେ ସଚେତନ ନ ହେଇକି ଖାଲି କେବଳ ସବୁ ସୁଯୋଗ ଗୁଡ଼ିକ ଆମେ ଯଦି ହରେଇ ଦେବା, ଯୋଉ ମୂଲ୍ୟବାନ ମୁହୂର୍ତ୍ତ ଗୁଡ଼ିକ ଆମେ ଯଦି ହରେଇ ଦେବା, ତାହେଲେ ଆମେ ସେମିତି ସେଇ ଅନ୍ଧାର ଭିତରେ, ସେଇ ଅଜ୍ଞାନ ଭିତରେ ଆମେ ସେମିତି ଘାଣ୍ଟି ଚକଟି ହଉଥିବା। କିନ୍ତୁ ଆମକୁ ଯୋଉ ସୁଯୋଗଟି ଯଦି ଭଗବାନ ଦେଇଛନ୍ତି, ଆମେ ତାକୁ ତାହେଲେ ଆମେ ତାର ସୁଯୋଗଟି ନେବା ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନ ଉଦ୍ଦେଶ୍ୟ ଆମର କ'ଣ ତାକୁ ଖୋଜି ବାହାର କରିବା। ସେଥିପାଇଁ ଆମକୁ ମାନେ ନିଜକୁ ବିଶ୍ଳେଷଣ କରିବାକୁ ପଡ଼ିବ, ନିଜକୁ ନିଜ ଭିତରକୁ ଆମକୁ ଅନ୍ତର୍ମୁଖୀ ହେବାକୁ ପଡ଼ିବ। ନୀରବ ଶାନ୍ତ ରହିକି ଭଗବାନ ଆମ ପାଇଁ ଯାହା ବି କରୁଛନ୍ତି, ସେ ତାଙ୍କର ଇଚ୍ଛା, ମାନେ ସେ ହିଁ ଜାଣିଛନ୍ତି ଆମ ପାଇଁ କ'ଣ ଭଲ କ'ଣ ମନ୍ଦ। ଦୁଃଖ ଆସୁ ସୁଖ ଆସୁ, ତାକୁ ଆମେ ଆନନ୍ଦର ସହିତ ଯଦି ଗ୍ରହଣ କରିବା, ତାକୁ ସେଇ ଦିବ୍ୟ ଜୀବନ, ସେଇ ଚିରନ୍ତନ ଉଲ୍ଲାସଟି ସହିତ ଆମକୁ ଗଅଁଠା ଦେଇପାରୁଥିବା ଏହି ଅସଲ ଗୁପ୍ତ ସତ୍ୟକୁ ଆବିଷ୍କାର କରିବା ଲାଗି ଏହି ଜୀବନକୁ ଏକ ସମ୍ଭାବନା ବୋଲି ହିଁ କୁହାଯିବ। ଆମ ଜୀବନରେ ସବୁ କିଛି ସମ୍ଭାବନା ଅଛି। ଦିବ୍ୟ ଜୀବନ ସହିତ ଆମକୁ ଯିଏ ଯୋଡ଼ି ଦେଇପାରୁଥିବା, ଆମେ କେବଳ ସେଇ ଲକ୍ଷ୍ୟ ଯେ ଆମ ଜୀବନର ଏକମାତ୍ର କାମ୍ୟ ହଉ ବା ପାଥେୟ ହଉ। ଆଉ ଏଇ ଏତିକି କହିକି ରହୁଛି। ବନ୍ଦେ ମାତରମ୍, ପ୍ରଣାମ। ଆଉ ଯାହା ସମସ୍ତଙ୍କୁ ମାଙ୍କ ନିକଟରେ ଅସୀମ କୃତଜ୍ଞତା। ମା ମା ମା।
ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। ମା ଏବଂ ପରମ ପ୍ରଭୁ।